କୁଚିଣ୍ଡା ଥାନା କୁଣ୍ଡେଶ୍ୱର ମନ୍ଦିର ପଛପଟ ଏକ ନଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ କୁଚିଣ୍ଡା କୁଣ୍ଡାପୋଷି ନାଗେଶ୍ୱର ପଡ଼ାର ଦେବାଶିଷ ସୀତାରା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କୁଚିଣ୍ଡା ମେଡିକାଲରେ ତାଙ୍କ ମୃତଦେହକୁ ପଠାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଉଠା ଦୋକାନୀଙ୍କ ଉପରକୁ ମାଡ଼ିଗଲା ଏକ ଦ୍ରୁତ ଗତି ମାଲବୋଝେଇ ଟ୍ରକ୍। ନୂଆପଡ଼ା ଜିଲ୍ଲା ଖଳିଆଳ ମିଶନ ହସ୍ପିଟାଲ ନିକଟସ୍ଥ ତିନିଟି ବାଇକ୍, ଏକ ଅଟୋ, ଜଣେ ଫଳ ଦୋକାନୀଙ୍କ ଠେଲା ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା। ପୋଲିସ ଟ୍ରକ୍ର ପିଛା କରି ଡ୍ରାଇଭରକୁ ଗିରଫ କରିଥିବା ବେଳେ ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବିରେ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ମିନିମମ୍ 70ରୁ 80ର ସ୍ପିଡ଼ ଥିଲା, ସ୍ପିଡ଼ ଭୟଙ୍କର ଥିଲା। ଲେଫ୍ଟ ଦବେଇ କରି ପୁରା କାଟି ଦେଇଛି। ପୁରା ସବୁ ଦୋକାନ ବଜାର, ଦୋକାନ ଲୋକମାନେ ଯେତେ ଥିଲା, ଗାଡ଼ି ମଟର ସବୁ ପାର କରିଦେଇଛି ପୁରା ସାର୍।
ଛୁଆମାନକେ ମାରି ମୁଡ଼ା କରି ସବୁ ପାଞ୍ଜରି କରି ସଫା ହେଇଯାଇଛନ୍। କେତେ ଲୋକ ମରିଯାଇଥିଲେ ତାର ସୀମା ବାହାର। ଯଦି ମରିଥିଲେ ବୋଲେ ଜଣେକର କ୍ଷତି ହେଇଛି ବୋଲେ କେତେ ଲୋକର କ୍ଷତି ହେଇଛି କହନ୍।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। କଟକ ମାହାଙ୍ଗା ଥାନା ସିନ୍ଧୁପୁର ଗାଁର ରତ୍ନାକର ସେଠୀ ଓ ତାଙ୍କ ପୁଅ ମଦନ ସେଠୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗାଁର ମହେନ୍ଦ୍ର ସେଠୀ ଓ ହରେକୃଷ୍ଣ ସେଠୀ। ଏନେଇ ଥାନାର ଏକ ମାମଲା ରୁଜୁ ହେବା ସହ ଆହତ ବାପ ପୁଅଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଜି ଥାନାକୁ ଏଫଆଇଆର୍ ଦେବାକୁ ଅଛି। ମୋ ସ୍ତ୍ରୀକି ଟଣା ଘୋଷରା କରିଛି। ମୁଁ ଜଣେ ଦଳିତର ନେତା ହିସାବରେ ମାହାଙ୍ଗାରେ କାର୍ଯ୍ୟକ୍ରମ କରେ ଦଳିତମାନଙ୍କର, ଏବଂ ସେ ମହେନ୍ଦ୍ର ସେଠୀ ଏବଂ ଯିଏ ହେଉଛି ବିଜେପିର ଉପସଭାପତି ପୋଡ଼ାମାରି ପଞ୍ଚାୟତରେ, ଆଉ ସେ ଦୁଇ ଭାଇ ଯାକ ଆସି ମୋ ଘରେ ମୋ ସ୍ତ୍ରୀକି ଘୋଷରା ଓଟରା କରିକି ମହେନ୍ଦ୍ର ସେଠୀ ଏବଂ ମାରଧର କରି, ମୁଁ ଆସି ସେଠି ପହଞ୍ଚିବାରୁ, ମୋ ପୁଅ ଆସିକି ପହଞ୍ଚିବାରୁ ଦୁଇ ଭାଇ ଯାକ ମିଶିକିରି ବାଡ଼ିଆ ବାଡ଼ି କରି ମୋ ପୁଅର ମୁଣ୍ଡ ଫଟେଇକି ଇଞ୍ଜୋର କରିଦେଇଛନ୍ତି, ଆଖି ପତା ଫଟେଇ ଦେଇଛନ୍ତି ଏବଂ ହାତକୁ ବାହାର ବାଡ଼େଇକି ତା ହାତ ବି ଇଞ୍ଜୋର କରିଛନ୍ତି, ମୋର ବାମ ହାତକୁ ବାଡ଼େଇକି ଇଞ୍ଜୋର କରିଦେଇଛନ୍ତି।
ରେଳ ଦୁର୍ଘଟଣାରେ ବୃଦ୍ଧା ମୃତ। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ଓସର ଗାଁ ସୀତା ସ୍ୱାଇଁ। ବୃଦ୍ଧା ମାନସିକ ବିକୃତ ହୋଇଥିବା ବେଳେ ସକାଳୁ ଘରୁ ବାହାରି ଆସି ଯଦୁପୁର ରୋଡ ନିକଟସ୍ଥ ରେଳ ଲାଇନ୍ରେ ଛିଡ଼ା ହୋଇଥିଲେ। ପାରାଦୀପ ପଟୁ ଆସୁଥିବା ଏକ ମାଲଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି।
ସେ ଜଳଖିଆ ଖାଇକିରି ଘରୁ ବାହାରି ଆସିଛନ୍ତି। ବାହାରି ଆସିକିରି ବୁଲାବୁଲି କରୁଥିଲେ। ଛୋଟ ପିଲାଙ୍କୁ କେତୋଟି ପିଲା ଆସିଥିଲେ ବୁଲିବା ଲାଗି, ତାଙ୍କୁ କହିଲେ ପଳେଇ ଯାଅ। ସେଠୁ ସିଏ ଆସିକି ସେଇଠୁ ମୁଣ୍ଡ ଦେଖେଇ ଦେଇଛନ୍ତି। ସେଠୁ ମୁଣ୍ଡ ଦେଖେଇକି ସେ ଟ୍ରେନ୍ ଆସିଛି, ସିଧା ଚଢ଼େଇ ନେଇ ପଳେଇଛି।
ଏଇଟା ତ ଆମ ଏରିଆର ପ୍ରଥମ ଆମେ ଦେଖିଲୁ 6 ମାସ ହେଲା ରେଳ ଲାଇନ୍ ଯାଇଛି, ଆଉ 6 ମାସ ଭିତରେ ଦୁର୍ଘଟଣା ବି ପ୍ରଥମ। ଆଉ ଏଇଟା ଗାଁ ଭିତରେ ଦେଇ ଯାଇଛି। ଏଠି ଗୋଟେ କିଛି ବ୍ୟାରିକେଡ଼ ନାହିଁ, କିଛି ନାହିଁ। ଉପରକୁ କେମିତି ପଳେଇ ଆସିଛନ୍ତି? ଏଠି ତ କିଛି ଗାର୍ଡ଼ ଫାର୍ଡ଼ କେହି ନାହାନ୍ତି। ଗାଁ ଭିତରେ ଦେଇ ଯାଇଛି, ତଥାପି ଏଠି କିଛି ସୁରକ୍ଷା କିଛି ନାହିଁ।
ଗରିବ ଆଦିବାସୀ ମହିଳାଙ୍କ କୁଡ଼ିଆରେ ଅଗ୍ନିକାଣ୍ଡ। କୁଚିଣ୍ଡା ଗୋବିନ୍ଦପୁର କାପୁଟିକିରା ରାସ୍ତାର ଜଣେ ଗରିବ ମହିଳାଙ୍କ କୁଡ଼ିଆରେ ନିଆଁ ଲାଗି ଘର ପଛପଟୁ ବ୍ୟାପି ଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ପ୍ରାୟ ଏକ ଘଣ୍ଟା ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର ଛତିଆ ଅଞ୍ଚଳରେ ଶ୍ରମିକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ସ୍ଥାନୀୟ ଅଞ୍ଚଳରେ ଶ୍ରମିକ ବୀରବର ସାହୁଙ୍କୁ ପାଇକରାପୁର ଗାଁର କିଛି ଯୁବକ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏନେଇ ବୈରୀ ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ କରୁନଥିବା ଅଭିଯୋଗ ହୋଇଛି।
ଲୁଣ କରି ଏମିତି ଗଲି ଥାନାକୁ। ସେଠି ହେଉଛି କହିଲେ, ଯାଅ ଆଗ ଟ୍ରିଟମେଣ୍ଟ ହେଇକିରି ଆସ। ଆସିଲା ପରେ ମୁଁ ଏଫଆଇଆର୍ ଦେଲା ପରେ ବି ତାକୁ କିଛି ଆଜି ପର୍ଯ୍ୟନ୍ତ ଷ୍ଟେପ୍ ନେଉନାହାନ୍ତି।
ସଚେତନ ନାଗରିକ ମଞ୍ଚ ନିଶ୍ଚିତ କୋଇଲି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର କଟକ ଜମରା ଗାଁର ବାସୁଦେବ ଜିଉ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଡାକ୍ତର ଅଶ୍ୱିନୀ କୁମାର ଲେଙ୍କାଙ୍କ ତତ୍ତ୍ୱାବଧାନରେ ଅନେକ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ମାଗଣା ଔଷଧ ପାଇଛନ୍ତି। ବାଲେଶ୍ୱର ଜିଲ୍ଲା କୁପାରୀସ୍ଥିତ ମା ଅମ୍ବିକା ସାହିତ୍ୟ ସଂସଦ ସାରସ୍ୱତ ସମାରୋହ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ କବି ଓ ଆଦର୍ଶ ଶିକ୍ଷକଙ୍କୁ ଶିଶୁ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ବାସଭବନ ପରିସରରେ 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପଜିଲ୍ଲାପାଳ ସବୁଜ ପତାକା ଦେଖି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଚେତନମୂଳକ ପୋଷ୍ଟର, ପ୍ରଚାରପତ୍ର ସହ ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଜଗତସିଂହପୁର ରାହାମା ବଜାରରେ ଜଗନ୍ନାଥ ଟେଣ୍ଟ ଲାଇଟ୍ ଓ ସାଉଣ୍ଡ ଆସୋସିଏସନର ବୈଠକ ସଭାପତି ଶିଶିର କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ କୋଭିଡ କଟକଣା ମାନି ସମସ୍ତ ବ୍ୟବସ୍ଥା କରିବାକୁ ସ୍ଥିର କରାଯାଇଛି। ଜଗତସିଂହପୁର ଜିଲ୍ଲା ବଡ଼ବାଗଠାରେ ବିନ୍ଦାସ କ୍ଲବ ପକ୍ଷରୁ ଦିବାରାତ୍ରି କ୍ରିକେଟ ମ୍ୟାଚ୍। ଏଥିରେ 16ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ରାଇଜିଂ ଷ୍ଟାର ଟିମ୍ ଚାମ୍ପିୟନ ହୋଇଛି। ବିଧାୟକ ପ୍ରଶାନ୍ତ ମୁଦୁଲି ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ବିନ୍ଦାସ କ୍ଲବ ଆନୁକୂଲ୍ୟରେ ବଡ଼ବାଗର ଆଜିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଦିବାରାତ୍ର କ୍ରିକେଟ ମ୍ୟାଚ୍। ଏଠି ଉତ୍ସାହୀ ଯୁବକମାନେ ଏ ୱାର୍ଡ଼ର, ମ୍ୟୁନିସିପାଲିଟିର ସମସ୍ତେ ଏକାଠି ଅର୍ଗାନାଇଜେସନ୍ କରିଛନ୍ତି, କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଏଠି ଆମେ ତ ଅଛୁ ଆଜି, ଶହ ଶହ ହଜାର ହଜାର ସଂଖ୍ୟାରେ ଦର୍ଶକ ଏଠି ଉପସ୍ଥିତ ଅଛନ୍ତି ଏବଂ ମ୍ୟୁନିସିପାଲିଟିର ଆବାଳ ବୃଦ୍ଧ ବନିତା ଏନ୍ଜୟ କରୁଛନ୍ତି ଖେଳକୁ।
ବହୁତ ଶାନ୍ତି ଶୃଙ୍ଖଳାରେ ଏଠାରେ ଅନୁଷ୍ଠିତ। ବହୁ ଦର୍ଶକମାନେ ଏଠାରେ ଭିଡ଼ ରହିଛନ୍ତି। ଆଜିର ମାନ୍ୟବର ବିଧାୟକ ପ୍ରିୟ ପ୍ରସନ୍ନ ମୁଦୁଲି ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଉ ଏ ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଛନ୍ତି।
ଯାଜପୁର ଜିଲ୍ଲା ବରୀ ଗୋପବନ୍ଧୁ ରମାଦେବୀ ଆଶ୍ରମଠାରେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଡକ୍ଟର ପ୍ରକାଶ ରାଓଙ୍କ ଶ୍ରଦ୍ଧାଞ୍ଜଳି ସଭା। ସଭାରେ ଅଞ୍ଚଳର ବହୁ ମହିଳା ଓ ବୁଦ୍ଧିଜୀବୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ରାଓଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରାଯାଇଥିଲା। ବାସୁଦେବପୁର ପୌରପାଳିକା ସ୍ଥିତ ଗୁଆଗାଁ 18 ନମ୍ବର ୱାର୍ଡରେ ବିଜେଡିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସମେତ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଗୁଆଗାଁର ପ୍ରାୟ 30 ପରିବାର ବିଜେଡିରେ ମିଶିଥିବା ବେଳେ ସମସ୍ତଙ୍କୁ ବିଧାୟକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଇଏ ଗ୍ରାମର ବାସୀ ସବୁବେଳେ ବିଜୁ ଜନତା ଦଳ ସହିତ ଥିଲେ ଏବଂ ଯେଉଁମାନେ ରହିଯାଇଥିଲେ ତାଙ୍କୁ ମଧ୍ୟ ଆମର କର୍ମୀମାନେ ଚେଷ୍ଟା କରି ସାମିଲ କରିଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆସ୍ଥା ଓ ଭରସା ରହିଛି ଏବଂ ସେ ଜାଣିଛନ୍ତି ସେ ହେଉଛି କରିଲା ବାଲା, ସେ କଥା କମ୍ କୁହନ୍ତି, କାମରେ ଅଧିକ କରନ୍ତି।
ଢେଙ୍କାନାଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ। ଏହି ଅବସରରେ ଏକ ସଚେତନତା ରଥକୁ ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ସଚେତନତା ରଥ ଜିଲ୍ଲାରେ ଏକ ମାସ ବିଭିନ୍ନ ସ୍ଥାନରେ ବୁଲି ସଚେତନତା ସୃଷ୍ଟି କରିବ। ଏହାସହ ବସ୍ଷ୍ଟାଣ୍ଡ ଟ୍ରାଫିକ୍ ପୋଷ୍ଟ ନିକଟରେ ଜିଲ୍ଲାପାଳ ବିନା ହେଲମେଟ୍ରେ ଯାଉଥିବା ବାଇକ୍ ଆରୋହୀଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରିଥିଲେ।
ଆଜି ଆମର ଜିଲ୍ଲା ତରଫରୁ, ସରକାରଙ୍କ ତରଫରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆଜିଠାରୁ ଆରମ୍ଭ ହେଉଛି। ଏଥିରେ ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନ ରକ୍ଷା କରନ୍ତୁ ତଥା ଅନ୍ୟମାନଙ୍କ ଜୀବନ ମଧ୍ୟ ରକ୍ଷା କରନ୍ତୁ।
ତ ଆମର ସାରା ଭାରତରେ ଆଜି ଜାତୀୟ ଯେଉଁ ଆପଣଙ୍କର ସଡ଼କ ସୁରକ୍ଷା ମାସକ ଧରିକି ଆପଣଙ୍କର ପାଳନ କରାଯାଉଛି, କିନ୍ତୁ କୋଭିଡ଼ ପାଇଁ ଆମେ ତାକୁ ସପ୍ତାହ ପାଳନ କରିବା ପାଇଁ ସରକାର ବି ନିଷ୍ପତ୍ତି ନେଇଛନ୍ତି। ତାପରେ ଆଜି ଆମେ ପୁଣି କାର୍ଯ୍ୟକ୍ରମ ରଖିଛୁ ବିଭିନ୍ନ ଲୋକଙ୍କୁ ସଚେତନ କରିବା ପାଇଁ। ତ ଏଭଳି ସପ୍ତାହ ଯାକ କାର୍ଯ୍ୟକ୍ରମ ରହିବ ଏବଂ ଶେଷରେ ଆମେ ଗୋଟେ ସାଇକେଲ ରାଲି ଆପଣ ଟାଉନରେ କରିବୁ ଏବଂ ସେଦିନ ସମସ୍ତଙ୍କୁ ଆହୁରି ସଚେତନ କରାଯିବ।
ବାଲେଶ୍ୱର ବାଲିଆପାଳ ବ୍ଲକ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ବ୍ରଜରାଜ ଦାସଙ୍କ ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଥାଏ। ଏହି ଅବସରରେ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ବ୍ଲକର କୃତି ଛାତ୍ରଛାତ୍ରୀ ଓ ବହୁ ଯଶସ୍ୱୀ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ବହୁତ ଖୁସି ଅଛି। ଆଉ ଏଇ ଯେଉଁ ଉଦ୍ୟମ ହୋଇଛି ପିଲାମାନଙ୍କୁ ଇନ୍ସପିରେସନ୍ କରିବା ପାଇଁ, ଏଇଟା ଗୋଟିଏ ସଫଳ ଉଦ୍ୟମ ଅଟେ। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ତାକୁ ପ୍ରତିପାଦନ କରି ଦେଖେଇଛନ୍ତି ସୁବର୍ଣ୍ଣ ସମ୍ପର୍କର ସମସ୍ତ କର୍ମକର୍ତ୍ତା। ସର୍ବୋପରି ଡକ୍ଟର ବ୍ରଜବିହାରୀ ଦାସଙ୍କୁ ଅଶେଷ ସାଧୁବାଦ ଦେବି। ତାଙ୍କ ମା ଛବିବାଳାଙ୍କ ଉଦ୍ଦେଶ୍ୟରେ ସେ ଯେଉଁ 5 ବର୍ଷ ଧରି ମେଧାବୃତ୍ତି କାର୍ଯ୍ୟକ୍ରମ ଏଠାରେ ବାଲିଆପାଳରେ ଅନୁଷ୍ଠିତ କରୁଛନ୍ତି, ବାଲିଆପାଳ ପାଇଁ ଏହା ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବେଗୁନିଆ ଦିନିଆରୀ ନୀଳକଣ୍ଠପୁର ଆଦିବାସୀ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ 7 ଦିନ ଧରି ଚାଲିଥିବା ବେଳେ ଏଥିରେ 12ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କେରଙ୍ଗ ଦଳ ବିଜୟୀ ହୋଇଛି। ବିଜୟୀ ଦଳକୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି।
ଗ୍ରାମାଞ୍ଚଳର ଫୁଟବଲ ଖେଳ ଏକ ନିଆରା, ଦର୍ଶକମାନଙ୍କ ପାଇଁ ଏକ ମନୋରଞ୍ଜନର ଖୋରାକ ଯୋଗାଇଥାଏ, ଯାହା ଆଜି ଦିନିଆରୀ ମାଟିରେ ଦେଖିବାକୁ ମିଳୁଛି। ଆଦିବାସୀ ଭାଇମାନଙ୍କର ଖେଳ ଫୁଟବଲ ଖେଳ ବ୍ୟକ୍ତିଗତ ଭାବେ ମୋତେ ଉତ୍ସାହିତ କରୁଛି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଟାଉନ ଖାସମହାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜମିପଟ୍ଟା ନବୀକରଣ ସହ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଟଣୀ ତହସିଲଦାର ପଟ୍ଟା ବଣ୍ଟନ କରୁଛନ୍ତି। ଏନେଇ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ମାନ୍ୟବର କଲେକ୍ଟର, ସବ୍ କଲେକ୍ଟର ଏବଂ ତହସିଲଦାରଙ୍କୁ ସାଧୁବାଦ ଧନ୍ୟବାଦ ଜଣାଉଛୁ। ବହୁ ପ୍ରତୀକ୍ଷିତ ପଟ୍ଟା ବଣ୍ଟନ ଯେଉଁ ଥିଲା, ପଟ୍ଟା ପାଇବା ପାଇଁ ଲୋକଙ୍କର ବହୁ ଦିନର ଦାବି ଥିଲା, ତାହା ଆରମ୍ଭ ହୋଇଛି ମକର ସଂକ୍ରାନ୍ତିରେ। ଏବଂ ଆଗାମୀ ଦିନରେ କିଭଳି ରାଜ୍ୟ ସରକାର ପୁଣି ଏ ପଟ୍ଟା ପାଇବା ପାଇଁ ଆହୁରି ଆମକୁ ସାହାଯ୍ୟ ସହଯୋଗ କରିବେ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଯେଉଁମାନେ ଅଛନ୍ତି ଆଉ ହିତାଧିକାରୀ, ବହୁତ ହିତାଧିକାରୀ ଅଛନ୍ତି, ଶହ ଶହ ସଂଖ୍ୟାରେ ହିତାଧିକାରୀ ଅଛନ୍ତି, ସେ ହିତାଧିକାରୀ କେମିତି ଶୀଘ୍ର ଏହି ତହସିଲଦାର ମହୋଦୟଙ୍କ ମାଧ୍ୟମରେ ଏ ପଟ୍ଟା ଗୁଡ଼ିକ ପାଇବେ।
ବାଲେଶ୍ୱର ସୋର ସିମୁଳିଆଠାରେ କଂଗ୍ରେସ ସଭା। ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସୋର, ସିମୁଳିଆ ଓ ବାହାନଗା ବ୍ଲକକୁ ପର୍ଯ୍ୟବେକ୍ଷକ ଭାବେ ଯୋଗଦେଇ ବିଧାୟକ ତାରାପ୍ରସାଦ ବାହିନୀପତି ଚାଷୀଙ୍କ ସମସ୍ୟା ବୁଝିଥିଲେ। ଏହାସହ ଯୁବକଙ୍କୁ ନିଯୁକ୍ତି ପ୍ରଦାନ, କଂଗ୍ରେସ ସଂଗଠନ ସୁଦୃଢ଼ ଉପରେ ଗୁରୁତ୍ୱ ଦିଆଯାଇଛି। ବାଇକ୍ ଭିତରେ ସାପ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ସରକଣା ଗାଁରେ ଏକ ବାଇକ୍ରୁ ନାଗସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପକୁ ଉଦ୍ଧାର କରି ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛନ୍ତି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ବିଭିନ୍ନ ଛକରେ ଟ୍ରାଫିକ୍ ସଚେତନତା କରାଯିବା ସହ ଚାଲିଛି ଜୋରଦାର ଗାଡ଼ି ଚେକିଂ। ପ୍ରାୟ 41 ଜଣ ଅମାନିଆଙ୍କ ଗାଡ଼ିକୁ ଥାନା ପରିସରକୁ ଅଣାଯାଇଥିଲା। ଏହି ଅବସରରେ 15,000ରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ଆଦାୟ କରାଯାଇଛି।
ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଲକ୍ଷ୍ୟ ରଖିଛୁ ଯେ 2021ରେ କେମିତି କାଜୁଆଲିଟି କମ୍ ହେବ। ତେଣୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଟ୍ଟାମୁଣ୍ଡାଇ ଏରିଆରେ ବିଭିନ୍ନ ଜାଗାରେ ଆମେ ଟ୍ରାଫିକ୍ ଆୱାରନେସ୍, ଟ୍ରାଫିକ୍ ସଚେତନ ବିଷୟରେ ବିଭିନ୍ନ ପ୍ରୋଗ୍ରାମ କରିଥିଲୁ। ଏଥିରେ 41 ଜଣ ଡିଫଲ୍ଟରଙ୍କୁ ଆମେ ଧରିଥିଲୁ ଏବଂ ତାଙ୍କୁ ବୁଝେଇଥିଲୁ ଯେ ଗୋଟିଏ ମନ୍ତ୍ରରେ ମନ୍ତ୍ରିତ ହେବା ପାଇଁ ଯେ କାହାର ନା କାହାର, କିଏ ନା କିଏ, କେଉଁଠି ନା କେଉଁଠି ବନ୍ଧୁବାନ୍ଧବ କି ରିଲେଟିଭ୍ କୌଣସି ବାଟେ ହେଲେ ବି, କିଏ ହେଲେ ବି ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି। ଯଦି ଏଇ ଡେଥ୍ ରେଟ୍ ଏମିତି ଆଗକୁ ଆଗକୁ ବଢ଼ି ଚାଲିବ, ଆମେ ନିଜକୁ ସୁରକ୍ଷିତ ମନେ କରିବା ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ପାଇଁ ତାଙ୍କ ଶୁଭକାମନା କରାଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବିଜେଡି ପକ୍ଷରୁ ମାର୍କଣାସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଏଥିରେ ସମସ୍ତ ପଞ୍ଚାୟତର ଯୁବ ସଭାପତି ଓ ବରିଷ୍ଠ ନେତୃମଣ୍ଡଳୀ ମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭିଲିଦେଉଳିଠାରେ ବରିଷ୍ଠ ନାଗରିକଙ୍କୁ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦାସ ଯୋଗ ଦେଇଥିଲେ। ଅନ୍ନପୂର୍ଣ୍ଣା ବଳରାମ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ତରଫରୁ ଆଜି ଏ ଯେଉଁ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ହେଇଛି, ଅତ୍ୟନ୍ତ ଉତ୍ସାହଜନକ। ଆଜିର ଦିନରେ ବୟସ୍କ ଲୋକଙ୍କ ପ୍ରତି ଯେଉଁ ସମ୍ମାନ ରହିବା କଥା ଯୁବକମାନଙ୍କର, ଅପର ପିଢ଼ିର, ସେଥିରେ ନିଶ୍ଚିନ୍ତ କେଉଁଠି ନା କେଉଁଠି ଊଣା ହେଇଛି। ସମସ୍ତ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ। ଆଜି ତାର ଆନୁଷ୍ଠାନିକ ଭାବେ ଆମେ ଉଦ୍ଘାଟନ କରିଛେ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପୁର ଗାଁର ବିଜେଡିର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସୌର ବିଧାୟକ ପରଶୁରାମ ଧଳା ଯୋଗ ଦେଇଥିଲେ। ଅନ୍ୟ ଦଳର ବହୁ କର୍ମୀ ବିଜେଡିରେ ମିଶିଥିବା ବେଳେ ସମସ୍ତଙ୍କୁ ବିଧାୟକ ସ୍ୱାଗତ କରିଥିଲେ। ବାଲେଶ୍ୱର ଖଇରା ବ୍ଲକ ବାଘୁଆଠାରେ 34ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ ରିଟର୍ଣ୍ଣ କିଙ୍ଗଫିସର ଟିମ୍ ଚାମ୍ପିୟନ ହୋଇଥିଲା। ଏଥିରେ ବହୁ ଖେଳ ଶିକ୍ଷକ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। କଟକ ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଢଣସର ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁଜ ବାହିନୀ ସଭ୍ୟଙ୍କ ଦ୍ୱାରା ଶିବିରକୁ ଆୟୋଜନ କରାଯାଇଥିଲା। ଶିବିରରେ ମୋଟ 126 ଜଣ ରକ୍ତଦାନ କରିଥିଲେ। ଆନନ୍ଦପୁର ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ାରେ ମା ବିମଳା ଓ ଲକ୍ଷ୍ମୀ ମନ୍ଦିର ନିମନ୍ତେ ଭୂମି ପୂଜନ ଉତ୍ସବରେ ମୁଖ୍ୟ କର୍ତ୍ତା ଭାବେ ସୌମ୍ୟଶଙ୍କର ଚକ୍ର ଯୋଗ ଦେଇଥିଲେ। ଆଚାର୍ଯ୍ୟଙ୍କ ଦ୍ୱାରା ଷୋଡ଼ଶ ଉପଚାର ପୂଜା ଓ ହୋମଯଜ୍ଞ କରି ଭୂମି ପୂଜନ କରାଯାଇଥିଲା।
ନୀଳକଣ୍ଠେଶ୍ୱରଙ୍କ ଶିବ ମନ୍ଦିର ଅଛି। ଏଠି ଜଗନ୍ନାଥ ମନ୍ଦିରର ବି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ ଜଗନ୍ନାଥ ମନ୍ଦିର ଯେଉଁଠି ହୁଏ, ସେଠି କମଳା ବିମଳାଙ୍କ ମନ୍ଦିର ମଧ୍ୟ ହୁଏ। ସେଥିପାଇଁ ଆଜି କମଳା ବିମଳା ମନ୍ଦିର ପାଇଁ ଆମେ ଏଠାରେ ଆଜି ଶୁଭ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଠାରେ ଗାଁ ଲୋକଙ୍କ ସହଯୋଗରେ, ସମସ୍ତଙ୍କର ଉଦ୍ୟମରେ ଆଜି ଏକ ଲକ୍ଷ୍ମୀ ମନ୍ଦିର ଏବଂ ବିମଳା ମନ୍ଦିର ପାଇଁ ଏଠି ଆଜି ଶୁଭ ପଡ଼ୁଛି।
ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା କରଣପୋଖରୀ ଗାଁରେ ବଧୂହତ୍ୟା ଅଭିଯୋଗ। ଚାନ୍ଦବାଲି ଥାନା ବଣିଆସାହି ଗାଁର ଲମ୍ବଧର ସାମଲଙ୍କ ଝିଅ ରଞ୍ଜୁଲତାଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ବସ୍ତିରୁ ପ୍ରାୟ 20 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ। ମାମଲାରେ ବ୍ରାଉନସୁଗର ବେପାରୀ ଶେଖ ଶାକିରଙ୍କ ନାବାଳକ ପୁଅକୁ ଅଟକ ରଖି ପଚରାଉଚରା କରୁଛି ଜଳେଶ୍ୱର ପୋଲିସ। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ମୁଁ ଆଜି ବିଶେଷ ସୂତ୍ରରୁ ମୋର ଖବର ପାଇଲି ଯେ ଝାଡ଼େଶ୍ୱରପୁରରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି। ସେ ସଂକ୍ରାନ୍ତରେ ଆମର ଷ୍ଟାଫ୍ ଏବଂ ଆଡ଼ିସନାଲ୍ ତହସିଲଦାରଙ୍କୁ ନେଇକି ମୁଁ ରେଡ୍ କରିଥିଲି। ପାଖାପାଖି 20 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି।
କନ୍ଧମାଳ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସ୍ମାରକପତ୍ର ପ୍ରଦାନ। କେନ୍ଦୁଝର କାଶୀପୁର ନିକଟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ିକୁ ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କୁ ଗିରଫ କରିନଥିବା ଅଭିଯୋଗ ହୋଇଛି। ଏନେଇ ଡିଜିଙ୍କ ଉଦ୍ଦେଶ୍ୟରେ ଏକ କନ୍ଧମାଳ ଏସ୍ପିଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି।
ମାନ୍ୟବର ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ କେନ୍ଦୁଝରରେ ଯେଉଁ ପ୍ରକାର ଭାବରେ ଆକ୍ରମଣ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଆକ୍ରମଣକାରୀମାନଙ୍କୁ ଆରେଷ୍ଟ କରାଯାଇ ନାହିଁ କିମ୍ବା ସେମାନଙ୍କର ଗାଡ଼ିକୁ ମଧ୍ୟ ଜବତ କରାଯାଇ ନାହିଁ, ତେଣୁ ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏସ୍ପି ଅଫିସ ସାମ୍ନାରେ ପ୍ରତିବାଦ ଏବଂ ଧାରଣା ଦିଆଯାଉଛି।
ବାଲେଶ୍ୱର ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣକୁ ବର୍ଜନ କଲେ 8 ଜଣ ସ୍ୱାସ୍ଥ୍ୟକର୍ମୀ। ବିଭିନ୍ନ ଦାବି ସହ କଳା ବ୍ୟାଚ୍ ପିନ୍ଧି ସ୍ୱାସ୍ଥ୍ୟକର୍ମୀମାନେ ନିଜର କାର୍ଯ୍ୟ ତୁଲାଉଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରେ ଏଆଇଟିୟୁସି ପକ୍ଷରୁ 8 ଦଫା ଦାବିପତ୍ର ପ୍ରଦାନ। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବେକାରୀଙ୍କୁ ନିଯୁକ୍ତି ପ୍ରଦାନ, ଓପିଟିସିଏଲ୍ର ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଆଦି ଦାବିପତ୍ର ଉଲ୍ଲେଖ ରହିଛି।
ଦେବା ପାଇଁ ଏକ ଦାବି ରଖିଛୁ।
ଓପିଟିସିଏଲ୍କୁ ତ ବର୍ତ୍ତମାନ ଟାଟା ପାୱାର ହାତକୁ ଟେକି ଦେଇଛନ୍ତି ସରକାର। ସେଠି ଯେଉଁ ଅଛନ୍ତି ଠିକା ଶ୍ରମିକମାନେ, ତାଙ୍କୁ ସ୍ଥାୟୀ ନିଯୁକ୍ତି। ଏ ପ୍ରକାର ଆମେ 8ଟି ଦାବିକୁ ଆଜି ଉପସ୍ଥାପନ କରୁଛୁ।
ପିଡିଏସ୍ ସାମଗ୍ରୀ ବଣ୍ଟନରେ ଅନିୟମିତତା ନେଇ ଉପଜିଲ୍ଲାପାଳଙ୍କୁ ଦାୟୀପତ୍ର। ଆନନ୍ଦପୁରର ବିଭିନ୍ନ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନରେ ବିଭିନ୍ନ ପ୍ରକାରର ଚଞ୍ଚକତା ଓ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଘଟଣାକୁ ଗୁରୁତର ଭାବେ ନେଇ କାର୍ଯ୍ୟାନୁଷ୍ଠାନ କରିବାକୁ ବିଜେପି ଦାବି କରିଛି।
ଭାବରେ ବ୍ୟତିକ୍ରମ କରିଛି ଘସିପୁରା ବ୍ଲକରେ। ଆମର ଆଜି ସବକଲେକ୍ଟରଙ୍କ ଅଫିସରେ ଦାବି ଥିଲା, ନଭେମ୍ବର ମାସର ଚାଉଳକୁ କାହିଁକି ଏପର୍ଯ୍ୟନ୍ତ ଦେଲେନି? ଏସବୁକୁ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ। ଜିଲ୍ଲାପାଳ ଓ ଏସ୍ପି ସାଇକେଲ ଓ ବାଇକ୍ ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ବିଭିନ୍ନ ଟ୍ରାଫିକ୍ ନିୟମ ବିଷୟରେ ସଚେତନ କରାଯାଇଛି। ପୁରୀ ନିମାପଡ଼ା ବ୍ଲକ ଶ୍ରୀମୁଖଠାରେ ଗୋଟିପୁଅ ନୃତ୍ୟ ଗୁରୁ ପଦ୍ମଶ୍ରୀ ମାଗୁଣୀ ଚରଣ ଦାସଙ୍କ ସ୍ମୃତିସଭା। ଏଥିରେ ଗୁରୁ ମାଗୁଣୀ ଦାସଙ୍କ ପୁତ୍ରକୁ ସମ୍ବର୍ଦ୍ଧିତ କରାଯାଇଛି। ଏସ୍ପି ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ନୃତ୍ୟ ପରିବେଷଣ କରିଥିଲେ।
ଆଜି ବାବାଙ୍କ ସ୍ମୃତିରେ, ପଦ୍ମଶ୍ରୀ ଗୁରୁ ମାଗୁଣୀ ଦାସଙ୍କ ସ୍ମୃତିରେ ଯେଉଁ କାମ କରିଛନ୍ତି, ଆଭିମୁଖ୍ୟ ଗୋଟିପୁଅର ପ୍ରଚାର ପ୍ରସାର କରିବା ପାଇଁ ମୁଁ ଶତ ଧନ୍ୟବାଦ ଦେଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନ ଆଗକୁ କେମିତି ଆଗେଇ ଚାଲୁ।
ପୁରୀରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ। ଏହି ଅବସରରେ ଏକ ସାଇକେଲ ଶୋଭାଯାତ୍ରା ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଏହାସହ ସଡ଼କ ସୁରକ୍ଷା ରଥର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି ରଥ ଜିଲ୍ଲାର ବିଭିନ୍ନ ବ୍ଲକ ବୁଲିବା ସହ ସଡ଼କ ସୁରକ୍ଷା ବାର୍ତ୍ତା ପ୍ରଦାନ କରିବ। ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ। ଏହି ଅବସରରେ ଏକ ସଚେତନତା ରଥ ରାଲିକୁ ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସଡ଼କ ସୁରକ୍ଷା ନିୟମକୁ ଅଧିକ ଜନଗ୍ରହୀ କରିବା ଲକ୍ଷ୍ୟରେ ମାସେ ବ୍ୟାପୀ ଏହି ଅଭିଯାନ ଚାଲିବ।
ଜିଲ୍ଲାବାସୀ ପାଇଁ ଆମର ଅନୁରୋଧ ଯେ ଆପଣ ସମସ୍ତେ ଟ୍ରାଫିକ୍ ନିୟମ ମାନିକି ଚାଲନ୍ତୁ, ସ୍ପେଶାଲି ହେଲମେଟ୍, ସିଟ୍ ବେଲ୍ଟ, ଯେଗୁଡ଼ିକ ଆପଣଙ୍କୁ ଲାଇଫ୍ ପାଇଁ ନିହାତି ଦରକାର, ସେଗୁଡ଼ିକ ପ୍ଲିଜ୍ ଫଲୋ କରନ୍ତୁ।
ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଢ଼େଇଶୁଣି ପଞ୍ଚାୟତରେ ବିଜେଡି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବହୁ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ନୀତିରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ନୂତନ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ନବୀନ ପଟ୍ଟନାୟକ ନୀତି ଆଦର୍ଶ ଆଉ ବିଧାୟକଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ମୁଁ ଆଜି ବିଜେଡ଼ିରେ ଯୋଗ ଦେଲି। ବିଜେପି ଭଲ ଲାଗିଲାନି, ସମସ୍ୟା କିଛି କିଏ ଶୁଣିବାକୁ ନାହିଁ, କିଛି ନାହିଁ।
ସମ୍ବଲପୁର ନେହେରୁ ଯୁବ କେନ୍ଦ୍ର ସହାୟତାରେ ବ୍ଲକସ୍ତରୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ ଅର୍ଜୁନ ଡିହି ଓ ପୁରୁଣାପାଣି ଦଳ ମଧ୍ୟରେ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି କୋଟଳାଛୁଆଁ କଲେଜର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ଯୋଗଦେଇ ଉଭୟ ଦଳକୁ ପୁରସ୍କୃତ କରିଥିଲେ। ଏବିପି ନ୍ୟୁଜ୍ ସି ଭୋଟର ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଗଣିତ। ଏନେଇ ଭଦ୍ରକ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିଜୁ ଯୁବ ଛାତ୍ରକର୍ମୀ ଫ୍ଲାଗ କାର୍ଡ ଦେଖାଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଓ ସହକର୍ମୀଙ୍କ ଉପରେ ଆକ୍ରମଣର ପ୍ରତିବାଦ କରାଯାଇଛି। ଏନେଇ ରାୟଗଡ଼ା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭୁଶୁଡ଼ି ପଡ଼ିଥିବା ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ଶାସକ ଦଳର କୁଚକ୍ରାନ୍ତ ବୋଲି ଆମେ ଭାବୁଛୁ ଏବଂ ସେଇ ଯେଉଁ ଅପରାଧୀମାନଙ୍କୁ ବର୍ତ୍ତମାନ ଯାଏଁ ସରକାର ଘଣ୍ଟ ଘୋଡ଼ାଇ ରଖିଛନ୍ତି, ଗୃହ ବିଭାଗ, ପୋଲିସ ବିଭାଗ ଘଣ୍ଟ ଘୋଡ଼ାଇ ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି। ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରି ତାଙ୍କ ଉପରେ ଆଇନ ହିସାବରେ ଦଣ୍ଡ ଦେବା ପାଇଁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ।
ପୁରୀ ସହରବାସୀ ଦୀର୍ଘ ବର୍ଷ ଧରି ଜମିଜମା ସମସ୍ୟାରେ ରହିଥିବା ଅଭିଯୋଗ। ପ୍ରାୟ 80,000 ସହରବାସୀଙ୍କ ଜମିଜମା ସମସ୍ୟାର କୌଣସି ସମାଧାନ ହୋଇପାରିନାହିଁ। 7 ଦିନ ମଧ୍ୟରେ ରାଜ୍ୟ ସରକାର ପୁରୀବାସୀଙ୍କ ଜମିଜମା ସମସ୍ୟାର ସମାଧାନ ପାଇଁ ଜିଲ୍ଲା ବିଜେପି ଦାବି କରିଛି।
ଜମିବାଡ଼ି ଯେଉଁ ଲଢ଼େଇ ଚାଲିଛି, ଏକୁ କୋର୍ଟ କଚେରୀ ସମାଧାନ ହେଇପାରିବନି। ଏକୁ କେବଳ ସରକାର ଚାହିଁଲେ ଗୋଟାଏ ଦିନରେ ସମାଧାନ କରିଦେବେ। ତେଣୁ ମୋର ଅନୁରୋଧ, ରାଜ୍ୟ ସରକାର ଏହାର ସମାଧାନ ଶୀଘ୍ର କରନ୍ତୁ, ନଚେତ୍ ଆମେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବୁ।
ସମ୍ବଲପୁର ମୁଣ୍ଡାଡ଼ିପଡ଼ାଠାରେ 5 ଦିନ ଧରି ଚାଲିଥିବା ମୁକେଶ ସୋ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ନୁନିଆମୁଣ୍ଡାକୁ ହରାଇ ମୁଣ୍ଡାଢିପା ଚମ୍ପିଆନ ହୋଇଥିଲା। ଉତ୍ସବରେ କୁଚିଣ୍ଡା ବିଧାୟକ ଅତିଥି ଭାବେ ଯୋଗଦେଇ ବିଜେତା ଦଳକୁ ପୁରସ୍କୃତ କରିଥିଲେ। ଛିନତାଇ କରି ଦୀର୍ଘଦିନ ଧରି ଫେରାର ଥିବା ଅଭିଯୁକ୍ତ ରମେଶ ପରିଡ଼ା ଗିରଫ। ସେହିପରି ଦାଦାବାଟି ଅଭିଯୋଗରେ ଟୁଟୁ ସ୍ୱାଇଁଙ୍କୁ ପୁରୀ ଚନ୍ଦନପୁର ଥାନା ପୋଲିସ ଗିରଫ କରିଛି। ଅନ୍ୟପଟେ ଜଣେ ଯବାନଙ୍କଠାରୁ ଲୁଟ୍ ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଆପଣ ମାଧ୍ୟମରେ ଆମେ ପାଖରେ ଯେଉଁ ମେସେଜ ଆସିଥିଲା, ଇନଫର୍ମେସନ ତାର ପ୍ରାଇମ୍ ଏକ୍ୟୁଜ୍ଡ ଧରା ହେଇଛି। ଫର୍ଦର ଲୋକକୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଚନ୍ଦନପୁରରେ 4 ଜଣ ଗିରଫ ହେଇଛନ୍ତି।
କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ 72ତମ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବୈଠକ। ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ପୋଲିସ କର୍ମଚାରୀମାନେ ପ୍ୟାରେଡ୍ରେ ଭାଗ ନେବାକୁ ନିଷ୍ପତ୍ତି ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦୁର୍ବୃତ୍ତଙ୍କର ଆକ୍ରମଣ ଘଟଣାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ବରଗଡ଼ ପକ୍ଷରୁ ଏସ୍ପି ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 15 ଘଣ୍ଟା ମଧ୍ୟରେ ଦୁର୍ବୃତ୍ତଙ୍କୁ ଗିରଫ କରାନଗଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି।
ଯଦି ସେ 15 ଘଣ୍ଟା ଭିତରେ ସେମାନଙ୍କୁ ଯଦି ଡିଟେକ୍ଟ କରି କରି ଧରା ନାଇଯାଏ, ତାଙ୍କର ଗାଡ଼ି ସିଜ୍ କରା ନାଇଯାଏ, ତାଙ୍କର ଉପରେ କୌଣସି ପ୍ରକାର ଆକ୍ସନ୍ ନାଇଁ ନିଆଯାଏ, ନେକ୍ସଟ 15 ଘଣ୍ଟା ପରେ ଦେଖେଇଦେବା, ସାରା ଓଡ଼ିଶାରେ ନିଆଁ ଜଲେଇକରି ଦେଖେଇଦେବା।
ନିର୍ଗୁଣ୍ଡି ଟୋଲଗେଟ୍ ନିକଟରୁ 54 କେଜି ଗଞ୍ଜେଇ ଜବତ। ଏକ ଦାମୀ ନୂଆ କାର୍ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ। କନ୍ଧମାଳରୁ କୋଲକାତା ଚାଲାଣ ବେଳେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ଉ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ।
22 କେଜି ଗଞ୍ଜେଇ ସହିତ 3 ଜଣ ଲୋକ ଜବତ ହେଇଛନ୍ତି। ଆଉ ଗଞ୍ଜେଇର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଭଦ୍ରକ ଜିଲ୍ଲାରେ ବିଭିନ୍ନ ଦାବି ନେଇ ଗାଁ ସାଥୀ ପରିବାରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସୁନ୍ଦରଗଡ଼ ଜିଲ୍ଲାରେ ଗାଁ ସାଥୀକୁ ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଓ ନ୍ୟାୟ ପ୍ରଦାନ ଦାବି ହୋଇଛି।
ଏ ଜିଲ୍ଲାର ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ବେଖାତିର କଲେ, ସେଥିପାଇଁ ଆମେ ପ୍ରେସମିଟ୍ କରିଥିଲୁ, ଆଜି ଆନ୍ଦୋଳନ କରିଛୁ। ଜିଲ୍ଲାପାଳଙ୍କୁ ଇମିଡିଏଟ୍ ଭେଟିବୁ, ନ୍ୟାୟ ନ ମିଳିଲେ ଏ ଆନ୍ଦୋଳନ ଅବ୍ୟାହତ ରହିବ।
ବାଲେଶ୍ୱର ଜିଲ୍ଲା ଔପଦା ଥାନା ତଳକିଆ ପଞ୍ଚାୟତରେ ଗୋଟିଏ ରାତିରେ ଦୁଇଟି ଚୋରି ଅଭିଯୋଗ। ଢିମ୍ପୁରା ଗାଁର ନେତ୍ରମଣି ମହାନ୍ତିଙ୍କ ଘରୁ 7 ଭରି ସୁନା ଓ 12,000 ଟଙ୍କା ଲୁଟ୍ ହୋଇଛି। ସେହିପରି କଲରାପାଳ ଗାଁର ଲକ୍ଷ୍ମୀଧର ବେହେରାଙ୍କ ଘରୁ 10,000 ଟଙ୍କା ଓ ଏକ ବାଇକ୍ ଚୋରି ହୋଇଛି। ପୋଲିସ ତଦନ୍ତ ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଆଇଏନ୍ଟିୟୁସି ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ ଦିଆଯାଉଛି। ମୋଦି ସରକାର ଶ୍ରମ ଆଇନକୁ ସଂକୁଚିତ କରିଥିବା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜିଠାରୁ ଆରମ୍ଭ 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ପତାକା ଦେଖାଇ ଏହାର ସଚେତନତାମୂଳକ ଶୋଭାଯାତ୍ରାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଡ଼କ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ଆଜିଠୁ ଦେଶବ୍ୟାପୀ ଜାତୀୟ ସଡ଼କ ସୁରକ୍ଷା ମାସ। ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ସଚେତନମୂଳକ ପ୍ଲାକାର୍ଡ ପ୍ରଦର୍ଶନ ସହ ଚଣ୍ଡିଖୋଲ ବଜାର ପରିକ୍ରମା କରାଯାଇଥିଲା। ଭଦ୍ରକ ଜିଲ୍ଲା କୁଆଁସସ୍ଥିତ ଶ୍ରୀ ଗଣେଶଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଉପଲକ୍ଷେ ମନ୍ଦିରର କୋଭିଡ ନିୟମ ଅନୁଯାୟୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ମନ୍ଦିର ପରିସରରେ ଅଖଣ୍ଡ ନାମ ସଂକୀର୍ତ୍ତନର ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ଶ୍ରୀ ଗଣେଶଙ୍କୁ ଦର୍ଶନ କରିଥିଲେ। ବରୀ ନିର୍ବାଚନ ମଣ୍ଡଳୀ ଦେବିଲ ପଞ୍ଚାୟତ ଅଫିସ ଗୃହରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା 91%। ଏନେଇ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ସହ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।